ନା କହିଲ ମା?
ମୋ ନାଁ ସ୍ୱାଗତିକା ଦାସ। ହଁ ବା।
ଆଉ ଖାଇଛ ତ ଆଉ ବଡ଼ ପେଟରେ କହୁନ।
ସ୍ୱାଗତିକା ଦାସ।
ହଁ, ସ୍ୱାଗତିକା ଦାସ, ଦେଖିଲେ ବଢିଆ ନାଁଟି। କୋଉଟା ଘର?
ଆମ୍ବିକି ଏସମା।
ତଥାପି କମିଗଲା ଖାଇବା। ଆଉ କ'ଣ ଅନୁଭୂତି ଅଛି ବଡ଼ ପାଟିରେ କୁହ, ସିଧା ସିଆଡ଼େ ଚାହିଁ କୁହ, କ'ଣ ବୋଉ ଘରକୁ ଆସିଲା ଭଳିଆ ହଉଛ?
ଅନୁଭୂତି କହେ, ଅନୁଭୂତି କହିବି। ଆମେ ମା ପିଲା ଦୁଇ ଜଣ ଯାକ ଯାଇଥିଲୁ। ମୁଁ ସେଇଆ କହୁଥିଲି ବୋଲି ସେ କହିଲେ ଏଇଟା ଅନୁଭୂତି ନୁହଁ।
ସିଆଡ଼େ ଚାହିଁ କୁହ।
ଆମେ ମା ପିଲା ଦିହେଁ ଯାଇଥିଲୁ ଡାକ୍ତର ପାଖକୁ। ହଁ, 15-16 ବର୍ଷର ଝିଅଟାଇ ଦଶମ ପରୀକ୍ଷା ଏ ବର୍ଷ ଦେଇଛି। ତାପରେ ରାତି 7ଟା, 7:30, 8ଟା ପ୍ରାୟ, 8ଟା ପ୍ରାୟ ହେଇଗଲାଣି। ଆଉ ତାପରେ ଗାଡ଼ି ଫାଡ଼ି ବସ୍ ଫେଲ୍ ହେଲୁ, ଦୁଇଟା ବସ୍। ସେଠୁ ସେ ଝିଅ ଭାରି କାନ୍ଦୁଣି ମାନ୍ଦୁଣି ହେଲାଣି। ସେଠୁ ମୁଁ କହିଲି, ଆଉ କ'ଣ କରିବା, ଆଉ ତୁ ଏମିତି ହେଉଛୁ, ଆଉ ହେଉଛି କ'ଣ କରିବା, ତା ପଛରେ ଇଏ କରିବା, ଯିବା ଆମର। ଆଉ ସେଇଠୁ ଏମିତି ହେଇ କହୁଛି। ସେଇଠୁ ଭାରି ଇଏ ମନ ଦୁଃଖରେ ବଇଛୁ ଆମେ ସେଠି। ଆଉ ଜଣେ ବାଇକ୍ ବାଲା ଆଇଲା, ଆମ ମା ପିଲା ଦୁଇ ଜଣକୁ ବସେଇଲା, କହିଲା ଏଇଥିରେ ପଳେଇ ଆସ, ରାତି ହେଇଗଲାଣି, ତେବେ ଆଉ କେଉଁଥିରେ ଯିବ? ସେଇଠୁ ତାପରେ ଆମେ ବସିଲୁ, ମୁଁ ବସିଲି, ସେ ଝିଅ ବସିଲା, ଆଇଲୁ। ମାନେ ସେ କହିଲା ମୁଁ ବାଘାଡ଼ି ଯିବି। ବାଘାଡ଼ି ବାଟଟା ରହିଲା ରୋଡ଼ ଏପଟେ, ସିଏ ଗଲା ମାନେ ଆମ ମନ୍ଦିର ପଛପଟେ ସେପଟେ।
ତମେ ସିଆଡ଼େ ଦେଖ, ବାଘାଡ଼ି ଯାଅନି ଇଆଡ଼େ।
ସେଇଠୁ ଆଡ଼େ ମୁଁ ସେଇଠୁ ସେଇଆ କହିଲି, ମୁଁ କହିଲି ଆଉ ତମେ ବାଘାଡ଼ି ଯାଉଥିଲ ଟି, ଆଉ ଆଡ଼େ କ'ଣ ଉଠିଲେ? ନା ହଁ ମୁଁ ଯିବି ବାଘାଡ଼ି। ଆଉ ସେ ସବୁ ତାପରେ ଝିଅ କ'ଣ କହିଲା, ସେ ସେଇଠି କୁଆଡ଼େ ଗଲେ ଆଉ ମୁଁ ଜାଣିପାରିଲିନି।
ତ ଗୋଟେ କଥା, ଆଉ କ'ଣ, ଯାହା ବାଟ ଦେଖେଇ ଦେଇ ଗଲେ ନାଇଁ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେଇ, ସକାଳୁ ଭୋର 4ଟାରୁ ନାଗେଇ, ତାପରେ ମୁଁ ଦେଖେଇ ଦ୍ୱାର ଫେରେ ପୁନଃ ପ୍ରସାରଣ, ଦ୍ୱାର ଫିଟା, ମଙ୍ଗଳ ଆଳତି, ତାକୁ ସବୁ ଦେଖେଇ ଦେଖେ। ତା ପଛରେ 4ଟା ବେଳ ଠାରୁ ପତାକା ନାଗି ଆଉ ସବୁ ଯେଉଁ ସନ୍ଧ୍ୟା ଆଳତି ଆଉ ନମିତା ମାଙ୍କର ଭଜନ ସବୁ ଶୁଣେଇ, ତମ ଅନୁଭୂତି ସବୁ ଦେଖେଇ, ତମର ସେ ବାବୁଙ୍କର, ସେ ବାବୁଙ୍କର, ତିନି ଜଣ ତମେ ଅନୁଭୂତି କୁହନି କି?
ତ ପାଞ୍ଚ ଜଣ କହୁଛୁ, ଆଉ ତମେ ତିନି ଜଣ କ'ଣ ଦେଖୁଛ? ଆଉ ଚାରି ଜଣ, ଚାରି ଜଣ କହୁଛୁ ଅନୁଭୂତି। ଆଉ ତମେ ଦେଖୁନ ଠିକ, ତମେ ଠିକ ଦେଖୁନ। ଆଉ ନାଇଁ ନାଇଁ, କାହିଁ ତମେ ଗୋଟେ ଛାଡ଼ିଗଲ? ଏ ମା ଠିକ ଦେଖୁନାହାନ୍ତି। ଦେଖିଛ? ହଁ ନା?
ଖରାବେଳ ଇଏଟା ନୁହଁ, ଖରାବେଳ ଇଏଟା ଟିକେ ଦେଖିପାରେନି।
ଓ, ସେଇଟା ଦେଖିପାରନି। ହଁ, ନହେଲେ ଚଳିବ, ଖରାବେଳେ ଟିକେ ବିଶ୍ରାମ ନେଇଯାଅ ତ। ନାଇଁ, ବେଳେବେଳେ ଯେତେବେଳେ ଦେଖୁଥିବ ହେଲା, ଏପଟେ ତ ଖାଇ ବସିଥିବ, ସେପଟେ ଲଗେଇ ଦେଇଥିବ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।